ଯୁବବର୍ଗଙ୍କ ପାଇଁ ପ୍ରତିଶ୍ରୁତି ଦେଲେ ରାହୁଲ। କହିଲେ, ସରକାର ଆସିଲେ 30 ଲକ୍ଷ ନିଯୁକ୍ତି ଦେବେ। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ରାହୁଲ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ଶେଷ ଦିନରେ ଓଡ଼ିଶାରେ ପ୍ରଚାର କରିବା ପାଇଁ ରାହୁଲ ଗାନ୍ଧୀ ଆସିଛନ୍ତି। ଭଦ୍ରକ ଲୋକସଭା କ୍ଷେତ୍ରର ସିମୁଳିଆରେ ପ୍ରଚାର ସଭାକୁ ସମ୍ବୋଧନ କରି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ରାହୁଲ ଭୋଟ ମାଗିଛନ୍ତି। ଏହା ହେଉଛି ରାହୁଲ ଗାନ୍ଧୀଙ୍କ ତୃତୀୟ ଥର ଓଡ଼ିଶା ଗସ୍ତ। ସଭାରେ ରାହୁଲ ବିଜେପିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜେପି ସମ୍ବିଧାନକୁ ଶେଷ କରିବାକୁ ଚାହୁଁଛି। ତେବେ ପୃଥିବୀର କୌଣସି ଶକ୍ତି ଭାରତୀୟ ସମ୍ବିଧାନକୁ ନଷ୍ଟ କରିପାରିବ ନାହିଁ ବୋଲି ରାହୁଲ କହିଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ଅଗ୍ନିବୀର ଯୋଜନାକୁ ରଦ୍ଦ କରିବ। ଏହା ସହିତ ରାଜ୍ୟର 30 ଲକ୍ଷ ଯୁବବର୍ଗଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଜୁନ୍ 4ରେ ଆମେ କ୍ଷମତାକୁ ଆସିଲେ ମହାଲକ୍ଷ୍ମୀ ଯୋଜନା ଆରମ୍ଭ କରିବୁ। ଜୁନ୍ 5ରେ ମହିଳାଙ୍କ ବ୍ୟାଙ୍କ ଖାତାକୁ 8500 ଟଙ୍କା ପଠାଯିବ ବୋଲି କହିଛନ୍ତି ରାହୁଲ। ଏହା ସହ ଚାଷୀଙ୍କର ଋଣ ଛାଡ଼ ବି କରାଯିବ। ରାହୁଲ କହିଛନ୍ତି ଯେ ମୁଁ ବିଜେପି ବିରୋଧରେ ଲଢୁଛି ବୋଲି ମୋ ବିରୋଧରେ 24ଟି ମାମଲା ଜାରି ରହିଛି। ରାହୁଲ ସାଲେପୁର ଓ ବଲାଙ୍ଗୀରରେ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ସହ ରାୟଗଡ଼ା ସଭାରେ ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇଥିଲେ। ଚଳିତ ଥର କଂଗ୍ରେସ 5 ନ୍ୟାୟ 25 ଗ୍ୟାରେଣ୍ଟିକୁ ନେଇ ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରିଛି। ରୋଜଗାର ସୃଷ୍ଟି, ଦାଦନ ସମସ୍ୟା, ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବା କଥା କହି ଭୋଟ ଦେବାକୁ ଅପିଲ କରିଛି କଂଗ୍ରେସ। ଏଥିପାଇଁ ଉତ୍ସାହିତ ଅଛି କଂଗ୍ରେସ କ୍ୟାମ୍ପ। ଏହା ସହିତ ଭଦ୍ରକ ଓ ବାଲେଶ୍ୱରରେ ବିଶାଳ ରାଲି କରିବା ସହ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ। ଗଣତନ୍ତ୍ରକୁ ରକ୍ଷା କରିବାକୁ ହେଲେ କଂଗ୍ରେସ ହାତମୁଠାକୁ ଟାଣ କରିବାକୁ ଖର୍ଗେ ଆହ୍ୱାନ ଦେଇଥିଲେ। Bureau report, rising Odisha.